ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ କୃଷ୍ଣାୟ। ହେ ଜଗତର ନାଥ ଜଗନ୍ନାଥ ମହାବାହୁ ପରମ ପିତା, ତବ ଚରଣାରବିନ୍ଦରେ ପ୍ରଣାମ ଜଣାଇ ମୁଁ ଏ ଅକିଞ୍ଚନ ଆଜିର ଦିନଚର୍ଯ୍ୟକୁ ଆରମ୍ଭ କରିବାକୁ ଯାଉଛି। ମହାବାହୁ, ସଂସାରର ଦୁଃଖ, ସଂସାରର ସୁଖ ତୁମକୁ ହିଁ ଜଣା ପ୍ରଭୁ। ଏ ସଂସାରରେ କେତେବେଳେ ଏ ନୀଳ ଆକାଶରେ ଘନ ଅନ୍ଧକାର ଘୋଟି ଆସୁଛି, କେତେବେଳେ ସୂର୍ଯ୍ୟଙ୍କର ସୁଶୀତଳ, ସୂର୍ଯ୍ୟଙ୍କର ସୁନ୍ଦର ସୌରଭ ପୃଥିବୀ ପୃଷ୍ଠରେ ପଡ଼ି ଧରା ହସି ଉଠୁଛି। ସବୁ ତୁମରି ଇଚ୍ଛା ମହାବାହୁ, ସବୁ ତୁମରି ଇଚ୍ଛା। ଚନ୍ଦ୍ରମାର ସୁଶୀତଳ ଛାଇ ଏ ପୃଥିବୀକୁ ଶାନ୍ତି ଭରି ଦେଉଛି। ସବୁ ତୁମରି ଆଶିଷ, ତୁମରି ଭଲ ପାଇବା ହିଁ ଭକ୍ତମାନଙ୍କ ପାଇଁ ସଦା ସର୍ବଦା ଗ୍ରହଣୀୟ। ତେଣୁ ହେ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଅଧମ ପ୍ରଣାମ ଜଣାଇ ବିଷ୍ଣୁ ପୁରାଣର କଥାବସ୍ତୁକୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛି। ତେଣୁ ମୋତେ ଆଶିଷ କର ମହାବାହୁ, ମୁଁ ଏଇ ବିରାଟ ଗ୍ରନ୍ଥକୁ ଲୋକଲୋଚନକୁ ଆଣିପାରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିଥିବେ ବିଷ୍ଣୁ ପୁରାଣର କଥା। ବିଷ୍ଣୁଙ୍କ ପାଖକୁ ସବୁ ଦେବାଦେବୀମାନେ ଯାଇ ପହଞ୍ଚିଛନ୍ତି। ବିଷ୍ଣୁଙ୍କର ଚରଣ ପାଖରେ ବସି ଆକୁଳ ଭରା କ୍ରନ୍ଦନ କରି ତାଙ୍କ ଯୋଗନିଦ୍ରାକୁ ଭଙ୍ଗ କରି ତାଙ୍କଠାରୁ ଆଶିଷ ଭିକ୍ଷା ମାଗି ତାଙ୍କର କଥା ଅନୁସାରେ ସେ ସ୍ୱର୍ଗପୁରକୁ ଫେରିଯାଇଛନ୍ତି। ସ୍ୱର୍ଗପୁରରେ ଦୈତ୍ୟମାନଙ୍କ ସାଙ୍ଗରେ ମିଳିମିଶି ରହି ତାଙ୍କୁ ସମୁଦ୍ର ମନ୍ଥନ ପାଇଁ କହିବା ପାଇଁ ସେ ବୁଝାଇ ପଠାଇଛନ୍ତି। ଏହା ଥିଲା ଆଗାମୀ ଅଧ୍ୟାୟ। ଆଗକୁ ମୋର କଥାବସ୍ତୁକୁ ନେବି। ହେ ଦେବ ଦୈତ୍ୟଗଣ, ତୁମେ ଏହି କ୍ଷଣି ଯାଅ ବୋଲି ସେ ଆଉ ଡେରି କରନି। ବୋଲିବ, ହେ ଭାଇ, ଆଉ ନକରି କଳହ, ଆସ ଆସ ସାଙ୍ଗ ହୋଇ ସାଗର ମନ୍ଥିବା। ଏହା କହିବ, ଯାହା ବାହାରିବ ତାହା ଆମେ ସମସ୍ତେ ବାଣ୍ଟି ନେବା। ମନ୍ଥନେ ସାଗରୁ ହେଲେ ଅମୃତ ବାହାର, ତୁଲ୍ୟ ରୂପ ବାଣ୍ଟି ସର୍ବେ କରିବା ଆହାର। ସେ ଅମୃତ ପାନ କରି ବଳବାନ ହେବା, ବାଦ ବିବାଦରେ ଅଛି ପ୍ରୟୋଜନ କିବା। ଅସୁରଙ୍କୁ ବୁଝାଇବ ଏମନ୍ତ ପ୍ରକାରେ, ଚିନ୍ତା ପରିହରି ଦେବେ ଚଳ ହେ ସତ୍ୱରେ। ହେ ଦେବତାମାନେ, ତମେ ସମସ୍ତ ଚିନ୍ତାକୁ ପରିହାର କର ଆଉ ଅସୁରମାନଙ୍କ ସାଙ୍ଗରେ ଯାଇ ଗୋଟିଏ ବନ୍ଧୁତା ସ୍ଥାପନ କର ଏବଂ କୁହ, ଆମେ ଆମ ଭାଇ ଭାଇ ଭିତରେ କଳହ ନ କରି ଚାଲ ଯିବା, ଆମେ କ୍ଷୀର ସାଗରକୁ ମନ୍ଥନ କରିବା ଏବଂ ସେଥିରୁ ଯେଉଁ ଅମୃତ ବାହାରିବ ଆମେ ଭାଇ ଭାଇ ମିଶିକିରି ତାକୁ ସେବନ କରିବା। ଏହା ଶୁଣି ସେ ବିଷ୍ଣୁଙ୍କ ଠାରୁ ଅସୁରଙ୍କୁ ଏଇଭଳିଆ ବୁଝେଇ କହିବା କଥା ଶୁଣି ସେ ସବୁ ସ୍ୱର୍ଗ ଏହିପରି ଦେବତାଙ୍କୁ ଚକ୍ରପାଣି କହିଲେ। ଆବର ବୋଇଲେ ଧୀରେ ମୃଦ ମଞ୍ଜୁବାଣୀ, ଆହେ ଦେବ ଯାଇ ମୁହିଁ ତୁମ ସମୀପରେ, କୌଶଳ କରିବି ସିନ୍ଧୁ ମନ୍ଥନ କାଳରେ। ସିନ୍ଧୁର ମନ୍ଥନ ସମୟରେ ମୁଁ ଏମିତି ଏକ କୌଶଳ ବା କୂଟ ରଚନା କରିବି, ତାକୁ କେହି ଜାଣିପାରିବେ ନାହିଁ। ଯେମିତି ଅମୃତକୁ ଦାନବମାନେ ପାଇବେନି, ସେମାନେ ମହାକ୍ଳେଶ ଭୋଗି ହେବେ କଲବଲ। ତୁମ୍ଭ ଅଭିଳାଷ ନିଶ୍ଚୟ କରିବି ମୁଁ ପୂର୍ଣ୍ଣ, ଅନ୍ୟଥା ନହିବ ଜାଣ ଏ ମୋର ବଚନ। ମୁଁ ତୁମକୁ କଥା ଦେଉଛି, ତୁମେ ଯାଅ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ଶୁଣନ୍ତୁ, ବିଷ୍ଣୁ ଦେବତାମାନଙ୍କୁ କହିଲେ, ତୁମେ ମୋର କଥା ମାନିକିରି ସ୍ୱର୍ଗକୁ ଯାଅ। ସିନ୍ଧୁ ମନ୍ଥନ ସମୟରେ ମୁଁ ଥିବି, ତୁମକୁ ଏମିତି କୂଟ ରଚନା କରିବି ଯେ ତୁମକୁ ଅମୃତକୁ ମୁଁ ଦେବି। ତାଙ୍କୁ କଲବଲ କରି ମୁଁ ତାଙ୍କୁ ତୁମ ସ୍ୱର୍ଗପୁରରୁ ବିତାଡ଼ିତ କରିବି। ଏହା ମୋର ତମ ଅଭିଳାଷକୁ ମୁଁ ନିଶ୍ଚୟ ପୂର୍ଣ୍ଣ କରିବି। ମୁଁ କଥା ଦେଉଛି, ମୋ କଥା କେବେ ମୁଁ ଅନ୍ୟଥା କରିବି ନାହିଁ।
ପରାଶର ଉବାଚ, ପରାଶର କହୁଛନ୍ତି, ପରାଶର ଶୁଣ ହେ ମୈତ୍ରେୟ, ଏମନ୍ତ ଆଦେଶ ଯହୁଁ ଦେଲେ ଦୟାମୟ। ଦେବତାଙ୍କ ମନୁ ସର୍ବ କ୍ଳେଶ ହେଲା ଦୂର, ବିଷ୍ଣୁ ପାଦେ ବାରମ୍ବାର କଲେ ନମସ୍କାର। ତାପରେ ଦୈତ୍ୟମାନଙ୍କ ସାଙ୍ଗରେ ଯାଇ ସେମାନେ ମିଶିଲେ। ଅମୃତ ଉଦ୍ଭବ ପାଇଁ ତମେ ସମସ୍ତେ ତତ୍ପର ହୋଇ ଉଠିଲେ। ଏକମେଳ ହୋଇ ଚଳିଗଲେ ଦେବାସୁର। ଆନନ୍ଦ ମନରେ ସେ ନାନା ଔଷଧ ଆଣିଲେ। କ୍ଷୀର ସିନ୍ଧୁ ଜଳେ ତାହା ନିକ୍ଷେପଣ କଲେ। କ୍ଷୀର ସିନ୍ଧୁକୁ ସବୁ ଔଷଧକୁ ନିକ୍ଷେପ କଲେ। ଯେଉଁ ରୂପେ ଆଜ୍ଞା ଦେଇଥିଲେ ନାରାୟଣ, ସେହିପରି ମିଳି ସର୍ବେ ଦେବଦୈତ୍ୟଗଣ। ଉଭୟ ଦିଗରୁ କ୍ଷୀର ସିନ୍ଧୁକୁ ମନ୍ଥିଲେ, ଦେବତାମାନଙ୍କୁ ବିଷ୍ଣୁ ସାହାଯ୍ୟ ହୋଇଲେ। ଅସୁରମାନେ ମର୍ମ ନ ପାରିଲେ ଜାଣି, ବାସୁକୀର ମୁଣ୍ଡ ଗୋଟି ଶ୍ରେଷ୍ଠ ବୋଲି ମଣି। ସେହି ମୁଣ୍ଡ ପାଶେ ଯାଇ ହେଲେ ସର୍ବେ ରୁଣ୍ଡ, ଧରି ଟାଣିବା ପାଇଁ କି ହୁଅନ୍ତି ଲଣ୍ଡ ଭଣ୍ଡ। ଯେସନେ ଶରତ କାଳ ଆକାଶ ମଣ୍ଡଳ, ତେସନେ କ୍ଷୀରସାଗରେ ଜଳ ସୁନିର୍ମଳ। ସମବେତ ଦେବାସୁର ହୋଇ ହରଷିତ, ନିକ୍ଷେପି ମନ୍ଥନ ଦଣ୍ଡ ମନ୍ଦର ପର୍ବତ। ବାସୁକୀର ପୁଚ୍ଛ ଭାଗ ଧଇଲେ ଏକ ଦେବେ, ମୁଖ ଭାଗ ଧରିଲେ ସକଳ ଦାନବେ। ବାସୁକୀ ନିଶ୍ୱାସ ବାତରେ ବିଷ ସବୁଆଡ଼େ ଭରପୁର ହୋଇଗଲା। ଆଉ ଦୈତ୍ୟମାନଙ୍କର ତେଜ ନ୍ୟୁନ ଦିଶିଲା। ସମସ୍ତଙ୍କର ମୁଖମଣ୍ଡଳ ବିଷଣ୍ଣ ମଧ୍ୟ ଦେଖାଗଲା। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ବାସୁକୀ ନାଗର ଯେଉଁ ମୁଖବାଟୁ ବିଷ ବା ଗରଳ ବାହାରିଲା, ସେ ସମୟରେ ଅସୁରମାନେ ଯେହେତୁ ମୁଣ୍ଡ ଧରିଥିଲେ, ତାଙ୍କର ତେଜ ସବୁ ମଳିନ ଦେଖାଗଲା। ଦେବତାମାନଙ୍କର ମୁଖ ଦୈତ୍ୟଙ୍କର ଦେବତାମାନଙ୍କର ମନରେ ହରଷ ଜାତ ହେଲା, କିନ୍ତୁ ଦୈତ୍ୟମାନଙ୍କର ଦୁଃଖକୁ ଦେଖି ସେମାନେ ଅତି ଆନନ୍ଦିତ ହେଉଥାନ୍ତି। ତାର କୂର୍ମ ରୂପକୁ ଧରି ଭାବଗ୍ରାହୀ, ମନ୍ଦର ତଳେ ଗୋପନେ ରହିଲେ ଏକ ଯାଇ। କୂର୍ମ ଯେଉଁ 10 ଅବତାର ପ୍ରଭୁ ଧରିଥିଲେ, ଏଇ ମନ୍ଦର ଗିରିକୁ ସେ ଯେତେବେଳେ ସମୁଦ୍ର ମନ୍ଥନ ପାଇଁ ଆବଶ୍ୟକ ଲୋଡ଼ିଲେ, ସେତେବେଳେ ପ୍ରଭୁ କୂର୍ମ ରୂପରେ ତାଙ୍କ ପିଠିରେ ସେହି ମନ୍ଦରଗିରିକୁ ଧାରଣ କଲେ। ଅଦୃଶ୍ୟ ଭାବେ ନାରାୟଣ ରହିଲେ, ତାଙ୍କୁ କେହି ଦୁଷ୍ଟ ଦାନବ ଆଉ ଦେଖିପାରିଲେ ନାହିଁ। ତାପରେ ପରାଶର ମୈତ୍ରେୟକୁ କହୁଛନ୍ତି, ମନ ତୁମେ ସ୍ଥିର କରି ଶୁଣ। ମନ୍ଦର ତଳେ ଶ୍ରୀହରି କୂର୍ମ ରୂପ ଧାରଣ କରି ରହିଲେ ଦେବତାମାନଙ୍କର ହିତ ସାଧନା ପାଇଁ। ଦେବ ବିନା ନ ଜାଣନ୍ତି ଏହି ଅସୁର ମଧ୍ୟ କେହି ବି ଜାଣିପାରିଲେ ନାହିଁ। ଏହି ଦିଗେ ଦେବ, ଅନ୍ୟ ଦିଗରେ ରାକ୍ଷସ, ଏକ ଦିଗରେ ରହିଲେ ଦେବ ଆଉ ଅନ୍ୟ ଦିଗରେ ରହିଲେ ରାକ୍ଷସ। ଏଇଭଳି ଭାବରେ ସେ ବାସୁକୀ ନାଗକୁ ଟଣାଟଣି କରୁଥାନ୍ତି। କ୍ରମେ କ୍ରମେ ଦେବାସୁର କଲେ ଆକର୍ଷଣ, ବାସୁକୀ ରୂପୀ ରଜ୍ଜୁକୁ ହସ୍ତରେ ଧରିଲେ। ଧରିକି ଅଦ୍ଭୁତ କ୍ଷୀରସାଗର ମନ୍ଥନର କାହାଣୀ ଶୁଣି ହାଏ ମୈତ୍ରେୟ ଋଷି କୁଳମଣି। ମୁଁ ବହୁତ ଖୁସି ହେଇଯାଉଛି ତୁମ ମୁଖରୁ ଏଇ କଥା ଶୁଣିକିରି, ମୈତ୍ରେୟ କହୁଛନ୍ତି। ଦେବାସୁର ଗଣ ସିନ୍ଧୁ ମନ୍ଥିବାର କାଳେ ସ୍ଥିର ନ ହୋଇଲା ଜଳ ପ୍ରବଳ କଲ୍ଲୋଳେ। ମହାଘୋର ମନ୍ଥନ ହେ ଭୀଷଣ ଶବଦ ଗର୍ଜନ ଛାଡ଼ଇ ସିନ୍ଧୁ କରି ଘୋର ନାଦ। ଯହିଁରେ ବାସୁକୀ ରଜୁ ମନ୍ଦର ଯେ ଖୁଆ ଭାଣ୍ଡ କ୍ଷୀର ସିନ୍ଧୁ ଉଛୁଳଇ ତୁହା ତୁହା। ଏହିପରି ମନ୍ଥନ କାର୍ଯ୍ୟ ପ୍ରବଳ ହୁଅନ୍ତେ ଆଚମ୍ବିତ କାମଧେନୁ ଉଠିଲା ତୁରିତେ। ତାହାପରେ ଏହି ସମୟରେ କାମଧେନୁ ସେ ଜଳ ମଧ୍ୟରୁ ବାହାରିଲା। ତାପରେ ଦୁଗ୍ଧ ଘୃତ୍ୟ ହୋଇଲା ବାହାର, ଯେବଣ ପଦାର୍ଥ ଯୋଗ୍ୟ ଦେବଗଣଙ୍କର। ତହୁଁ ମନ୍ଥନ କରନ୍ତେ ଅତି ଖରତରେ ଉଠିଲା ବାରୁଣୀ ଦେବୀ ଆଶ୍ଚର୍ଯ୍ୟ ପ୍ରକାରେ। ପୁଣି ପୂର୍ବ ପରକାର ମନ୍ଥନ କରନ୍ତି ସୁବାସିତ ପାରିଜାତ ଜନ୍ମିଣ ଅଦ୍ଭୁତେ। ପୁରନା ପୁଣି ତା ଭିତରୁ ସୁବାସିତ ପାରିଜାତ ମଧ୍ୟ ଉଦ୍ଭବ ହେଲା। ପୁଣି ମନ୍ଥନ କଲା ବେଳକୁ, ମନ୍ଥିଲା ବେଳକୁ ସେ ବାହାରିଲା ଦେବ ସ୍ତ୍ରୀ ଅପସରାଗଣ ସବୁ ବାହାରିଲେ। ଯେତେ ଭିଡ଼ୁଥାନ୍ତି, ମନ୍ଥନ କରୁଥାନ୍ତି ସିନ୍ଧୁ ମନ୍ଥନ ବେଳାରେ, ସେତେବେଳେ ମନ୍ଥନରୁ ଚନ୍ଦ୍ରଜାତ ହେଲେ। ଚନ୍ଦ୍ରମାଙ୍କର ଶୋଭା କଥା କ'ଣ ଆଉ କହିବା। ସେ ଚନ୍ଦ୍ରଙ୍କର ମସ୍ତକରେ ଧରିଲେ ସ୍ୱୟଂ ମହେଶ୍ୱର, ତାଙ୍କୁ ମସ୍ତକରେ ଧାରଣ କଲେ। ସାଗରୁ ଉଠିବା ବିଷ ଅତ୍ୟନ୍ତ ଭୀଷଣ ହୋଇ ଉଠିଲା। ବାଣ୍ଟି ତା ଗ୍ରହଣ କଲେ ନାଗ ସର୍ପଗଣ। ଆବର ମହାସାଗର ମନ୍ଥନ କରନ୍ତେ ଉଠିଲେ ସେ ଧନ୍ୱନ୍ତରୀ ଆନନ୍ଦିତ ଚିତେ। ଶୁଭ୍ରବାସ ପରି ଧ୍ୟାନ ଅତ୍ୟନ୍ତ ମାଧୁରୀ, ବକ୍ଷରେ ଅମୃତ କୁଣ୍ଡ ମହାତପ୍ତକାରୀ। ତାହାଙ୍କୁ ଦେଖିଣ ସର୍ବ ଦେବତା ଅସୁର ଏକାବେଳେ ଆନନ୍ଦରେ ହୋଇଲେ ଅଧୀର। ତଦନ୍ତେ ସିନ୍ଧୁ ମନ୍ଥନ କରନ୍ତି ସେ ବେଳେ ଉଠିଲେ ଜଗତ ମାତା କମଳା ସେ କାଳେ। ଲକ୍ଷ୍ମୀ ଦେବୀ ମଧ୍ୟ ଆଉ ସ୍ଥିର ହୋଇ ରହିପାରିଲେନି। ସେ ବି ମଧ୍ୟ ସେଇ ମନ୍ଥନ ସମୟରେ ଲକ୍ଷ୍ମୀଙ୍କ ବିଜୟ ଦେଖି ସର୍ବ ଋଷିଗଣ ଭକ୍ତି ଭରି ସ୍ତୁତି ପଡ଼ି ବନ୍ଦିଲେ ଚରଣ। ସେଇ ମା ଯିଏ ଜଗତର ଜନନୀ, ତାଙ୍କୁ ଦେଖି ସକଳ ଭକ୍ତମଣ୍ଡଳୀ ଆଉ ଦେବତାମାନେ ଆନନ୍ଦରେ ସ୍ତୁତିଗାନ କଲେ। ଗନ୍ଧର୍ବମାନେ ମଙ୍ଗଳ ସଙ୍ଗୀତ ମଧ୍ୟ ଗାୟନ କଲେ। ଅପସରାମାନେ ସମସ୍ତେ ନୃତ୍ୟ ଆରମ୍ଭ କଲେ। ସକଳେ ଆନନ୍ଦ ହୋଇ ଲକ୍ଷ୍ମୀକୁ ଅନାଇଲେ, କହିଲେ, ହେ ମା, ତୁ ଆମକୁ ଏ ଘୋର ସଙ୍କଟରୁ ଉଦ୍ଧାର କର, ତୁ ଆମକୁ ଏ ଘୋର ସଙ୍କଟରୁ ଉଦ୍ଧାର କର। ଆଜି ପାଇଁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସମୟ ସମୀଚୀନ। ଲକ୍ଷ୍ମୀଙ୍କ ମାତାଙ୍କର ପାଦ ତଳେ ସମସ୍ତେ ସ୍ତୁତିଗାନ କରୁଛନ୍ତି। ଆଜିକାର କଥାବସ୍ତୁକୁ ମୁଁ ଏଇଠି ବିରାମ ଦେଇ ଆଉ ମୋର ବିଷ୍ଣୁ ପୁରାଣକୁ ଆଗାମୀ ଅଧ୍ୟାୟରେ ମୁଁ ନେବି, ଆଗକୁ ନେବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥିବ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ଅଜ୍ଞାନୀକୁ କ୍ଷମା କରିଦେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଂ ଭାଗ୍ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।